ଜଗତସିଂହପୁର ପୌରାଞ୍ଚଳର ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀମାନଙ୍କୁ ଜାତିଗତ ପ୍ରମାଣପତ୍ର ପ୍ରଦାନ ଦାବିରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଜଗତସିଂହପୁର ପୌରାଞ୍ଚଳର ମାର୍କଣ୍ଡପୁର 10 ନମ୍ବର ଏବଂ ଚର୍ଚ୍ଚିକା ବଜାର କେନାଲ ପାର୍ଶ୍ୱରେ ଦୀର୍ଘ ଦିନ ଧରି ବସବାସ କରୁଥିବା ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀମାନଙ୍କୁ ନେଇ ଜଗତସିଂହପୁର ତହସିଲଦାର ଜାତିଗତ ପ୍ରମାଣପତ୍ର ପ୍ରଦାନ କରୁନାହାନ୍ତି, ଯେଉଁଥିପାଇଁ ଅନୁସୂଚିତ ଜାତି ଜନଜାତି ଶ୍ରେଣୀର ଶତାଧିକ ଛାତ୍ରଛାତ୍ରୀ ପ୍ରତିବର୍ଷ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ପୂର୍ବରୁ ଜଗତସିଂହପୁର ମ୍ୟୁନିସିପାଲିଟି ଅଧୀନରେ ବସବାସ କରୁଥିବା ଅନୁସୂଚିତ ଜାତି ଜନଜାତି ସମ୍ପ୍ରଦାୟମାନଙ୍କୁ ସରକାର ଭୂମି ଅଧିକାର ନିୟମାବଳୀରେ ଜମି ପଟ୍ଟା ପ୍ରଦାନ କରିଛନ୍ତି। ତତ୍ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାସଗୃହ ମଧ୍ୟରେ ସରକାର ଯୋଗାଇ ଦେଇଛନ୍ତି। ହେଲେ ଅନୁସୂଚିତ ଜାତି ଜନଜାତି ସମ୍ପ୍ରଦାୟର ଛାତ୍ରଛାତ୍ରୀମାନଙ୍କୁ ଜାତିଗତ ପ୍ରମାଣପତ୍ର ଜଗତସିଂହପୁର ତହସିଲଦାର କ'ଣ ପାଇଁ ପ୍ରଦାନ କରୁନାହାନ୍ତି, ତାହାର ପ୍ରତିବାଦରେ ଜଗତସିଂହପୁର ଦଳିତ ବିକାଶ ପରିଷଦ ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ଶତାଧିକ ଛାତ୍ରଛାତ୍ରୀ ଅଭିଭାବକ ଏକ ପ୍ରତିବାଦ ଶୋଭାଯାତ୍ରା ବଜାର ପରିକ୍ରମା କରି ଜଗତସିଂହପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ଲିଙ୍ଗରାଜ ଲେଙ୍କା, ସମାଜସେବୀ। ଲୋକମାନଙ୍କର ସେବାରେ ମୁଁ ଅଛି, ସାହାଯ୍ୟ କରୁଛି, ବିପଦ ଆପଦରେ ଠିଆ ହେଉଛି।
ଆପଣ ବିଜେପି ତରଫରୁ ଜଣେ ପ୍ରାର୍ଥୀ ହେଇଥିଲେ, ଆଜି ସମାଜବାଦୀ ପାର୍ଟିରୁ ମଧ୍ୟ ଆସିକରି ପ୍ରତିଦ୍ୱନ୍ଦିତାରେ ଯୋଗ ଦେଇଛନ୍ତି। କ'ଣ ପାଇଁ, କେଉଁ ଦଳର ପ୍ରାର୍ଥୀ, କ'ଣ କୁହନ୍ତୁ?
ମୁଁ ବିଜେପିର ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲି। ସମାଜ ପାଇଁକି ମୁଁ ସମସ୍ତଙ୍କ ପାଇଁ ସେବା କରିବା ପାଇଁ।
ନାଇଁ, ଇଏ ବି ମଧ୍ୟ ଗୋଟେ ରାଜନୈତିକ ଦଳ ସମାଜବାଦୀ ପାର୍ଟି ନା, ଏଥିରେ ମଧ୍ୟ ସାମିଲ ହେଇଛନ୍ତି। ତାହେଲେ କେଉଁ ଦଳର ପ୍ରାର୍ଥୀ କୁହନ୍ତୁ?
ଇଏ ଗୋଟେ ସଂଘ ବୋଲି ସେମିତି ଗୋଟେ ଦଳ, ବ୍ୟକ୍ତିଗତ ଦଳ ବୋଲି ତାଙ୍କୁ କୁହାଯାଏ।
ଆପଣ ଯେତେବେଳେ ବିଜେପିର ଜଣେ କର୍ମୀ ଥିଲେ ବା ଜିଲ୍ଲା ପରିଷଦ ଭାବରେ ଠିଆ ହେଇଥିଲେ, ତ କେନ୍ଦ୍ରରେ ଆପଣଙ୍କର ସରକାର ଅଛି। ତ ଏଠି ଓଡ଼ିଶାରେ ଆପଣ ଦାବି କରୁଛନ୍ତି, ଜାତିଗତ ସାର୍ଟିଫିକେଟ୍ ଲଢ଼େଇ କରୁଛନ୍ତି, ତ ଏହା କ'ଣ କେନ୍ଦ୍ର ଉପରୁ କିଛି ପ୍ରଭାବ ପକାଇ ପାରିବ?
ଦେଖନ୍ତୁ ଆଜ୍ଞା, ଏମାନେ ଆମକୁ ମଧ୍ୟ ଭୋଟ ଦେଉଛନ୍ତି। ଏମାନେ ନିରୀହ ଆଦିବାସୀମାନେ, ଏମାନେ ଶିକ୍ଷାଗତ କେମିତି ପାଇବେ, ଜମି ପଟ୍ଟାଟିଏ ପାଇବେ, ଘର ଦ୍ୱାର ପାଇବେ, ସେ ବାବଦରେ ଆମେ ତାଙ୍କ ପାଇଁ ଲଢ଼େଇ କରୁଛୁ।
ତେଣୁକରି ଆପଣଙ୍କ ଦଳ ତରଫରୁ କାହିଁ ଡିମାଣ୍ଡ ନ କରାଯାଉଛି? ବିଜେପି ତରଫରୁ କାହିଁ ଡିମାଣ୍ଡ କରାଯାଉନି?
ଆଗାମୀ ଦିନରେ କରାଯିବ। ବିପଦ, ଯେଉଁମାନେ ବିପଦରେ ଅଭିମୁଖୀ ହେଉଛନ୍ତି, ସେମାନଙ୍କ ପାଇଁ ବିଜେପି ସବୁବେଳେ ପାଇଁକି ଆଗେଇ ରହିବ।
କେତେବେଳେ କରାଯିବ? ଏତେ ଦିନ ହେଲା ଯେତେବେଳେ ବାରମ୍ବାର ଦାବି କରାଯାଉଥିବା ବେଳେ ତ ଆପଣଙ୍କ ଦଳ ତରଫରୁ କ'ଣ ପାଇଁ ଦାବି କରାଯାଉନି?
ଏଇଟା ଆଜି ପ୍ରଥମ ଥର ପାଇଁ ଆମେ ତହସିଲଦାରଙ୍କ ପାଖରେ ବସିଛୁ। ତହସିଲଦାର କ'ଣ ମାନି ନେଉଛନ୍ତି, ନ ମାନି ନେଉଛନ୍ତି, ଆମେ ବୁଝିବୁ। ତାପରେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ। ମୁଁ ସମାଜସେବୀ ଲିଙ୍ଗରାଜ ଲେଙ୍କା। ଆଜି ଆମେମାନେ ଯେଉଁ ତହସିଲ ଅଫିସ ସାମ୍ନାରେ ଧାରଣା ଦେଇଛୁ, ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଦଳିତ ବିକାଶ ପରିଷଦର ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ଆଜି ଆମେମାନେ ସମସ୍ତେ ବସିଛୁ। ଆମର 2 ନମ୍ବର ୱାର୍ଡ଼ର ମାର୍କଣ୍ଡପୁର ଯେଉଁ ଆଦିବାସୀ କନ୍ଧ କୋଲ ଯେଉଁମାନେ ସାନ୍ତାଳୀ ଅଛନ୍ତି, ସେମାନଙ୍କୁ ପଟ୍ଟା ଦିଆଗଲା, ଘରଦ୍ୱାର କରି ଦିଆଗଲା, ସେମାନଙ୍କୁ ଜାତି ପ୍ରମାଣପତ୍ର ସାର୍ଟିଫିକେଟ୍ ଦିଆଯାଉ ନାହିଁ। ସେହି ପ୍ରତିବାଦରେ ଆଜି ଆମେ ଆସି ତହସିଲଦାରଙ୍କୁ ଦାବିପତ୍ର ଦେଉଛୁ। ଯଦି ସାର୍ଟିଫିକେଟ୍ ନ ଦିଅନ୍ତି, ଆଗାମୀ ଦିନରେ ଆମର ତୀବ୍ରରୁ ଅତି ତୀବ୍ରତର ଆନ୍ଦୋଳନ ହେବ।
ଏଠି ଗୋଟେ ପିକୁଲିଆରିଟି ଥିଙ୍ଗ ଗୋଟେ ଘଟିଯାଇଛି। ପିକୁଲିଆର ଥିଙ୍ଗସ୍ ମିନ୍ସ କ'ଣ ଆସୁଛି ନା, 2017 ମସିହାରେ ସମ୍ ଡୁଏଲର ଆକ୍ଟରେ ବୟଜ ଜାଗା ମିଶନରେ ଏମାନଙ୍କୁ ଜମି ସାର୍ଟିଫିକେଟ୍ ଦିଆଗଲା। ତା ପୂର୍ବରୁ ସେମାନେ ଜାତିଗତ ପ୍ରମାଣପତ୍ର ପାଉଥିଲେ। ସେ ଯେଉଁ ଜାଗା ମିଶନ ଯେଉଁଗୁଡ଼ା ପାଇଛନ୍ତି, ତା ଦେହରେ ତାଙ୍କ ଉପରେ ଲେଖା ହେଇଛି କୋଲ, କନ୍ଧ ସବୁ ଯାକ, ତାଙ୍କ ଜାତି ବି ଉଲ୍ଲେଖ କରାହେଇଛି। ହେଇସାରିବା ପରେ ଏ ତହସିଲଦାର ତାଙ୍କୁ ଜାତିଗତ ପ୍ରମାଣପତ୍ର ଦେଉନାହାନ୍ତି। ତେଣୁ 1980 ମସିହା କାଷ୍ଟ ସାର୍ଟିଫିକେଟ୍ ରୁଲ୍ କ୍ଲିଅରଲି କହିଦେଇଛି, ଲୋକାଲ ଏନକ୍ୱାରି କରିବେ, ତାଙ୍କୁ ଦେଇଦେବେ। ଯଦି ଜାଗା ନାହିଁ ଦେବେ, ଯଦି ଜାଗା ଅଛି ବି ଦେବେ। ତେଣୁ ଯେହେତୁ ତାଙ୍କର ଜାଗା ଅଛି, ତ ଆପଣମାନେ ତାକୁ ଜାତି ସାର୍ଟିଫିକେଟ୍ ତାଙ୍କ କ'ଣ ଜାଗା ମିଶନରେ ଜାଗା ଦେଇଛନ୍ତି, ତେଣୁ ଆଉ ଫର୍ଦର କିଛି ନାହିଁ। 2019 ମସିହାରେ RDM ତାଙ୍କର କ୍ଲିୟର କରିଦେଲେ, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ଲିୟର କରିଦେଲେ। ଯଦି ତାଙ୍କର ବାପା ଜେଜେ ଯଦି ଜାତି ସାର୍ଟିଫିକେଟ୍, ତା ପିଲାମାନେ ଜାତି ସାର୍ଟିଫିକେଟ୍ ପାଇବା ପାଇଁ ହକଦାର, ଆଉ ବଞ୍ଚିତ ହେବେ ନାହିଁ। ଆଉ ଯଦି ତହସିଲଦାର ବୁଝିପାରୁନାହାନ୍ତି, ତେଣୁ କାଷ୍ଟ ସାର୍ଟିଫିକେଟ୍ ରୁଲ୍ 5 ରେଫର କରିଦିଅନ୍ତୁ। ତା ଦେହରେ କ୍ଲିୟରଲି ଅଛି, ଲୋକାଲ ଏନକ୍ୱାରି କରି ଜାତି ସାର୍ଟିଫିକେଟ୍ ଦେବେ। କ'ଣ ପାଇଁ ତହସିଲଦାର ଦେଉନାହାନ୍ତି? ଆଶ୍ଚର୍ଯ୍ୟ ରକମ। ଆପଣମାନେ ଜାଣିଥିବେ, ଯେଉଁଗୁଡ଼ାକ ମାଟିଆମାନଙ୍କ ପାଇଁ ଆମେ ଯେଉଁ ଧର୍ମଘଟ କରିଥିଲୁ, ମାଟିଆମାନଙ୍କର ବର୍ତ୍ତମାନ ତଦନ୍ତ ରିପୋର୍ଟ ତାଙ୍କ ସପକ୍ଷରେ ଅଛି। ବର୍ତ୍ତମାନ ସେମାନେ ଜାତି ସାର୍ଟିଫିକେଟ୍ ପାଇବା ହକଦାର। ଏମାନେ ଭୁଲ କରିବେ, ଆମେ କାହିଁକି ପନିସମେଣ୍ଟ ପାଇବୁ? ଆପଣମାନେ ଦେଖନ୍ତୁ, ଏ ଯେଉଁ ଛୋଟ ପିଲାମାନେ ଆପଣ ଦେଖୁଥିବେ, ଆଜି ତାଙ୍କର ଶିକ୍ଷାରୁ ବଞ୍ଚିତ ହୋଇଛନ୍ତି।
କ'ଣ ପାଇଁ ଶିକ୍ଷା ତାର ଉତ୍ତରଦାୟୀ କିଏ ରହିବ? କି ମାତ୍ର ତହସିଲଦାର ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, 4 କୋଟି ଜନତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ତୁରନ୍ତ ତାକୁ ସହଯୋଗିତା ନିଅନ୍ତୁ ଆଉ ଡିରେକ୍ସନ୍ ଦିଅନ୍ତୁ ତହସିଲଦାରଙ୍କୁ ଯେ ତୁରନ୍ତ ତାଙ୍କୁ ଜାତିଗତ ପ୍ରମାଣପତ୍ର ତାଙ୍କ ଉଚ୍ଚଶିକ୍ଷା ନିମିତ୍ତ ଯଦି ନ ଦିଅନ୍ତି, ଏଇଟା ମ୍ୟୁନିସିପାଲିଟି ଭିତରେ ଲିମିଟ୍ ମୁଁ ରଖିଛି। ତାପରେ ଜିଲ୍ଲାସ୍ତରୀୟ ଯେତେବେଳେ, ଜିଲ୍ଲାରେ ଯେତେବେଳେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ହଜାର ହଜାର ଲୋକ ଯେତେବେଳେ ତାଙ୍କ ନ୍ୟାୟ ଦାବି କରିବେ, ସେତେବେଳେ ତହସିଲଦାର ଯିବେ କୁଆଡ଼େ? ଜିଲ୍ଲାପାଳ ଯିବେ କୁଆଡ଼େ? ତେଣୁ ତୁରନ୍ତ ଆକୁ ବିଚାର କରନ୍ତୁ ଆଉ ଆଇନଗତ ଅନୁସାରେ ଯାହା ନିଷ୍ପତ୍ତି ନେଇଯାଆନ୍ତୁ। ଆଇନଗତ ଅନୁସାରେ ଏମାନେ ସମସ୍ତେ ପାଇବା ପାଇଁ ହକଦାର, ତ ତାକୁ ଦିଅନ୍ତୁ। ନା, ଏଇଟା ମନମାନି ଶାସନ, ମନମାନି ଶାସନ। ଆପଣଙ୍କୁ ମୁଁ ଗୋଟିଏ ଜିନିଷ କହୁଛି, ଏ ତହସିଲଦାର ଆପଣମାନେ ଜାଣିଥିବେ, ମାଟିଆମାନଙ୍କୁ ଜାତିଗତ ପ୍ରମାଣପତ୍ର ଦେଲେ ନାହିଁ। ମୁଁ 8 ଥର ଧର୍ମଘଟରେ ବସିଛି। ଆଜି ଯେଉଁ 20 ବର୍ଷ ତାଙ୍କର ଶିକ୍ଷାରୁ ତାଙ୍କ ପିଲାମାନେ ବିଚ୍ୟୁତ ହେଇଛନ୍ତି, ତା ପାଇଁ କ୍ଷତିପୂରଣ କିଏ ଦେବ? ତେଣୁ ଉଚ୍ଚ ନ୍ୟାୟାଳୟରେ ଦ୍ୱାରସ୍ଥ ହେବୁ, ତା ପାଇଁ କ୍ଷତିପୂରଣ ବି ଫାଇଲ୍ କରିବୁ। ତେଣୁ ୟାଙ୍କର ବି ପାଇବା ପାଇଁ ହକଦାର। ତମେ ୟାଙ୍କୁ ମାନେ ଗୋଟିଏ ଜିନିଷ, ଯଦି ଏମାନେ ଆଦିବାସୀ ନୁହନ୍ତି, ତେଣୁ ତାକୁ ସବ୍ ଆକ୍ଟରେ ଜମି ପ୍ରମାଣପତ୍ର କେମିତି ଦେଉଥିଲ? କାହିଁକି ତାର ଜାତି ଉଲ୍ଲେଖ କରୁଛ? ଯେହେତୁ କରିଛ, ତଦନ୍ତ ଠିକ୍ କରିଛ, ତାଙ୍କର ଜାତି ଯେଉଁ ପ୍ରମାଣପତ୍ର ଉଲ୍ଲେଖ କରାହେଇଛି, ତୁରନ୍ତ ତାଙ୍କୁ ଜାତିଗତ ପ୍ରମାଣପତ୍ର ଦିଆଯାଉ।